ପଞ୍ଚାୟତ ନିର୍ବାଚନ ବେଳେ ଉଷୁନା ଚାଉଳ ପ୍ରସଙ୍ଗକୁ ନେଇ ବିଜେଡି ଓ ବିଜେପି ମୁହାଁମୁହିଁ ହୋଇଛନ୍ତି। ବିଜେଡି କହିଛି, ଏଫ୍ସିଆଇ ତୁରନ୍ତ ଉଷୁନା ଚାଉଳ ଉଠାଅ। ଏନେଇ ଆସନ୍ତାକାଲି ଭୁବନେଶ୍ୱରରେ ଥିବା ଏଫ୍ସିଆଇ କାର୍ଯ୍ୟାଳୟ ସମ୍ମୁଖରେ ବିଜେଡି ଗଣଧାରଣା ଦେବ ବୋଲି କହିଛି। କେନ୍ଦ୍ରର ବିଜେପି ସରକାର ଅଯଥା ଚାଷୀଙ୍କ ନାଁରେ କୁମ୍ଭୀର କାନ୍ଦଣା କାନ୍ଦୁଛି। 2020-21 ଖରିଫ ଋତୁରେ ଓଡ଼ିଶା 52 ଲକ୍ଷ ମେଟ୍ରିକ୍ ଟନ୍ ଉଷୁନା ଚାଉଳ ଉତ୍ପାଦନ କରିଛି। ଏଥିରୁ ଏଫ୍ସିଆଇ 22 ଲକ୍ଷ ମେଟ୍ରିକ୍ ଟନ୍ ଚାଉଳ ଉଠାଇବା କଥା, କିନ୍ତୁ ଏପର୍ଯ୍ୟନ୍ତ ଆଦୌ ଚାଉଳ ଉଠାଇନି ବୋଲି ବିଜେଡି କହିଛି। 22 ଲକ୍ଷ ମେଟ୍ରିକ୍ ଟନ୍ ଚାଉଳରେ 2 ଲକ୍ଷ ଟନ୍ ଅରୁଆ ଏବଂ 5 ଲକ୍ଷ ଟନ୍ ଭିଟାମିନ୍ ଯୁକ୍ତ ଉଷୁନା ଚାଉଳ ଅଛି। ବାକି 15 ଲକ୍ଷ ମେଟ୍ରିକ୍ ଟନ୍ ଉଷୁନା ଚାଉଳ ଏଫ୍ସିଆଇ ନେବ କି ନାହିଁ, ତାହା ଜଣା ନାହିଁ ବୋଲି କହିଛନ୍ତି ବିଜେଡି ନେତ୍ରୀ ଶ୍ରୀମୟୀ ମିଶ୍ର। ଅନ୍ୟପଟେ ବିଜେପି ମୁଖପାତ୍ର ସୁରଥ ବିଶ୍ୱାଳ କହିଛନ୍ତି, ପଞ୍ଚାୟତ ନିର୍ବାଚନ ଥିବାରୁ ଚାଷୀଙ୍କ ନାଁରେ ଅଯଥା ସୁଆଙ୍ଗ କରୁଛି ବିଜେଡି। ଚାଷୀମାନେ ଧାନ ବିକନ୍ତି, ଚାଉଳ ନୁହେଁ। ଏଫ୍ସିଆଇ ଅରୁଆ ଚାଉଳ ନିଏ। ମିଲରମାନେ କାହିଁକି ଅରୁଆ ଚାଉଳ କରୁନାହାନ୍ତି ବୋଲି ସେ ପ୍ରଶ୍ନ କରିଛନ୍ତି। ଏଥିସହ ମିଲରଙ୍କ ପାଇଁ ବିଜେଡି ଓକିଲାତି ନ କରୁ ବୋଲି ସେ କହିଛନ୍ତି।
ଓଡ଼ିଶାରେ ଯେଉଁ ବଳକା ଚାଉଳ ରହିଯାଇଛି, ତାକୁ ଏଫ୍ସିଆଇ ଜରିଆରେ ଉଠାଇବା ପାଇଁ କେନ୍ଦ୍ର ସରକାର ସିଧାସଳଖ ପ୍ରତ୍ୟାଖ୍ୟାନ କରିଦେଇଛନ୍ତି। ପିଡିଏସ୍ ସିଷ୍ଟମରେ ଭାରତବର୍ଷରେ ଓଡ଼ିଶାର କଣ୍ଟ୍ରିବ୍ୟୁସନ୍ ହେଉଛି ଥାର୍ଡ଼ ପୋଜିସନରେ, କିନ୍ତୁ କେନ୍ଦ୍ରରେ ବିଜେପି ଶାସିତ ଯେଉଁ କେନ୍ଦ୍ର ସରକାର ଅଛନ୍ତି, ସେ ଆଜି ଆମ ସହିତ ବୈମାତୃକ ମନୋଭାବ ପୋଷଣ କରିଛନ୍ତି। ଆମ ସହିତ ଏବଂ ଆମ ଚାଷୀ ଭାଇମାନଙ୍କର ସେଣ୍ଟିମେଣ୍ଟ ସହିତ ସେ ଖେଳିଛନ୍ତି।
ଯେଉଁମାନେ ଆଜି ଅରୁଆ ଉଷୁନା କଥା କହୁଛନ୍ତି, ମୁଁ ତାଙ୍କୁ ମନେ ପକାଇ ଦେବାକୁ ଚାହୁଁଛି, ଚାଷୀ ଚାଉଳ ବିକେନି, ଚାଷୀ ଧାନ ବିକେ। ଚାଷୀଠୁ ଧାନ ପ୍ରଥମେ କିଣ। ଯେତିକି ଏମ୍ଏସ୍ପି ଦିଆଯାଇଛି 1940 ଦେଇ କିଣ। 1000-1200 ଟଙ୍କାରେ ଚାଷୀ ବାଧ୍ୟ ହୋଇକରି କାହିଁକି ଧାନ ବିକୁଛି, ସେଟା ଆଗେ ସ୍ଥିର କର।